କବିସୂର୍ଯ୍ୟନଗର ସହରରେ ଆତଙ୍କ ରାଜ, ଫୁଟିଲା ବୋମା, ବୁଲିଲା ଖଣ୍ଡା। ବର୍ତ୍ତମାନ ଏକ ବଡ଼ ଖବର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଫୁଟିଲା ବୋମା, ବୁଲିଲା ଖଣ୍ଡା। ବୋମା ଓ ଖଣ୍ଡାର ଆକ୍ରମଣର ଶିକାର ହୋଇଥିବା ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ଗୁରୁତର ଆହତ, ଜଣେ ଆହତ। କବିସୂର୍ଯ୍ୟନଗର ସହରର ମୁଖ୍ୟ ବଜାର ଉପରେ କାଲି ରାତ୍ର 2 ଘଟିକା ସମୟରେ ଏକ ଆକ୍ରମଣ ଘଟଣା ଘଟିଛି। ଏହି ଆକ୍ରମଣରେ କବିସୂର୍ଯ୍ୟନଗର ନାଇସାହିର ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଗୁରୁତର ଦୁଇ ଜଣ ଦାଦା ପୁଅ ଭାଇ ବୋଲି ସୂଚନା ମିଳିଥିବା ବେଳେ ଆକ୍ରମଣର ଅସଲ କାରଣ ଜଣାପଡ଼ିନାହିଁ। ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣକାରୀମାନେ ଫେରାର ବୋଲି ତେଲସାହି ଓ ବାଙ୍କି ବେହେରା ସାହିରେ 4ରୁ ଅଧିକ ବୋମାମାଡ଼ କରିଥିବା ସୂଚନା ମିଳିଛି। ଗୁରୁତର ଦୁଇ ଜଣ ହେଲେ ସୀମାଞ୍ଚଳ ଗୌଡ଼ ଓ ସୁଶାନ୍ତ ଗୌଡ଼। ଆକ୍ରମଣକାରୀକୁ ପୋଲିସ ଖୋଜୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗୁରୁତର ସୁଶାନ୍ତର ଡାହାଣ ହାତର ବୃଦ୍ଧାଙ୍ଗୁଳି ବ୍ୟତୀତ ଚାରି ଆଙ୍ଗୁଠି ଝୁଲିବା ସହ ମୁଣ୍ଡ ଓ ବାମ ହାତକୁ ଖଣ୍ଡାରେ ଆକ୍ରମଣ ହୋଇଛି। ସେହିପରି ସୀମାଞ୍ଚଳ ଗୌଡ଼ ଡାହାଣ ହାତ ଓ ମୁଣ୍ଡକୁ ଖଣ୍ଡାରେ ଆକ୍ରମଣ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।